ସ୍ୱାଗତିକା ଆଣ୍ଡ ଇଏ ହେଉଛନ୍ତି ମୋ ହଜବେଣ୍ଡ ସୁଧାଂଶୁ। ଆକ୍ଚୁଆଲି ଆମେ ଆଜି ଗୋଟେ ଜୋଲ ଚିପ୍ସ ବିଷୟରେ ଭିଡ଼ିଓ ବନେଇବା ପାଇଁ ଯାଉଛୁ। ଏ ଜୋଲ ଚିପ୍ସ ଆମେ ଦୁଇ ଜଣ କି ୟୁଟ୍ୟୁବରେ ଦେଖିଥିଲୁ। ଏଇଟା ହେଉଛି ପୃଥିବୀର ସବୁଠୁ ବଡ଼ ରାଗ ଚିପ୍ସ। ଆଣ୍ଡ ଆମେ ଦୁଇ ଜଣ କି ଏ ଚିପ୍ସଟା ରିଭ୍ୟୁ କରିବୁ ଆଣ୍ଡ ଦେଖିବୁ, ଟ୍ରାଏ କରିବୁ। କିଏ ଟ୍ରାଏ କରିବ, ତମେ ନା ମୁଁ? ମୁଁ ତ ଏତେ ରାଗ ଖାଇକି ରହିପାରିବିନି।
ତ ମୁଁ କରିବି ଆଉ।
ତ ସେଥିଲାଗି ମୋ ହଜବେଣ୍ଡ ଟ୍ରାଏ କରିବେ। ରାଗ କମେଇବା ପାଇଁକା ମୁଁ ତାଙ୍କ ପାଇଁକା ଏଇଟା ଫ୍ରୁଟିରେ ରଖିଛି, ତା ସହିତ କିଛି ବରଫ ରଖିଛି।
ଠିକ୍ ଅଛି। ଆଉ ଦହି।
ଏଇଟା ଟିକେ ଦହି ରଖିଛି ଆଣ୍ଡ କିଛି ମିଠା ରଖିଛି।
ଆକ୍ଚୁଆଲି ମୋ ହଜବେଣ୍ଡ ରାଗ କେବେ କଣ୍ଟ୍ରୋଲ କରିକି ଖାଇକି ରହିପାରିବେନି, ତ ସେଥିଲାଗି ମୁଁ ଆଗରୁ ସବୁ ମିଠା ବରଫ, ମିଠା ଦହି ଆଉ ଗୋଟେ ଫ୍ରୁଟି ନେଇଯାଇଛି, ଯେମିତିକି ରାଗକୁ କଣ୍ଟ୍ରୋଲ କରିପାରିବ। ଦେଖନ୍ତୁ, ମୁଁ ତାକୁ ସଜେଇକି ରଖିନେଇଛି।
ଦେଖାଯାଉ ତାଙ୍କର ଷ୍ଟାମିନା କେତେ, କେତେ ସମୟ ପର୍ଯ୍ୟନ୍ତ ଇଏ ରାଗ ଖାଇକି ନିଜକୁ କଣ୍ଟ୍ରୋଲ କରିକି ରହିପାରୁଛନ୍ତି।
ଏଇଠି ୟାର ପ୍ରାଇସ୍ ହେଉଛି 199, 200, କିନ୍ତୁ ୟା ଭିତରେ ମାତ୍ର ଗୋଟିଏ ହିଁ ଚିପ୍ସ ଅଛି। ତାମାନେ ଭାବନ୍ତୁ ତାର କେତେ ରାଗ ଥିବ ସେଇଟା। ଆଉ ୱାର୍ଣ୍ଣିଂ ବି ଦିଆଯାଇଛି ଯେ ଯାହାର ଆଲର୍ଜି ଅଛି ଆଉ ଯେଉଁମାନେ ବେଶୀ ସ୍ପାଇସି ଫୁଡ଼୍ ଖାଇପାରନ୍ତିନି, ତ ଆଉ ପ୍ରେଗନେଣ୍ଟ ଲେଡ଼ି ଆଉ ଯେଉଁମାନଙ୍କର କିଛି ମେଡ଼ିକାଲ କଣ୍ଡିସନ୍ ଖରାପ, ସେମାନେ ଏଇଟା ଜମା ଖାଇବା କଥା ନୁହଁ। And after this hell should be easy.
ମତେ ତ ଲାଗୁଛି ଆଜିର ଭିଡ଼ିଓରେ କିଛି ମଜାଦାର ଭିଡ଼ିଓ ଆସିବା ପାଇଁ ଯାଉଛି।
ତମ ପାଇଁ ମଜା। ଠିକ୍ ଅଛି, ଦେଖା ତାହେଲେ ଖୋଲିବା।
ଏଇଟାକୁ ଆମେ ବର୍ତ୍ତମାନ ଏବେ ଓପନ୍ କରୁଛୁ। ସରପ୍ରାଇଜ! ଦେଖନ୍ତୁ, ଆସିଗଲା ଆମର ଏବେ ଜୋଲ ଚିପ୍ସ। ୟା ଭିତରେ ଗୋଟିଏ ସିଙ୍ଗଲ ଚିପ୍ସ ଅଛି।
Fear the reaper.
ମୁଁ ଦେଖିନି ଏଇଟା କେଉଁ ଟାଇପ୍ର, ଦେଖିବା ଟିକେ। ଏ ଦେଖନ୍ତୁ, ଏଇଟା ଅଲରେଡ଼ି ଭାଙ୍ଗି ଯାଇଛି, ଚିପ୍ସ ଟାଇପ୍ର ହେଇଛି। ଏଇଟା ଦେଖିବାକୁ ପୁରା ବ୍ଲାକ୍। ରେ କେତେ ରାଗ ମିଶିଛି, ସେଥିଲାଗି ଏଇଟା ବ୍ଲାକ୍ ଦେଖାଯାଉଛି ବୋଧେ। I think ଏଥିରେ କିଛି ଚଟପଟିଆ ସ୍ପାଇସ୍ ଦେଖାଯାଉଛି। ଦେଖନ୍ତୁ, ଏବେ ଆମେ ଟ୍ରାଏଲ୍ କରିବୁ।
ଟାଇମରଟା ଆମେ ଅନ୍ କରିଦେବା। କେତେ ସମୟ ଆମେ
ହଁ, ଏଇଟା ହେଉଛି ସେଇ ଲେସ୍। ଦେଖନ୍ତୁ, ଦେଖିବାକୁ ବ୍ଲାକ୍ ବ୍ଲାକ୍ କଲର୍। ଟିକେ ଟେଷ୍ଟ ମୁଁ କହିପାରିବିନି। ଏବେ ଆମେ ଟାଇମ୍ ଲ୍ୟାପ୍ସ ଅନ୍ କରିଦେଇଛୁ, ଦେଖନ୍ତୁ।
ଟାଇମର ଅନ୍ ହେଇଗଲା।
ଟାଇମର ଆମର ଏବେ ଅନ୍ ହେଇସାରିଛି। ଏବେ ଆମେ ଟ୍ରାଏ କରିବୁ। ମୁଁ ଟ୍ରାଏ କରିବିନି, ମୋ ହଜବେଣ୍ଡ ଟ୍ରାଏ କରିବେ।
ମୋବାଇଲ ଧର ତମେ।
ମତେ ତ ଖାଲି ରାଗର, ଖାଲି ଶୁଖିଲା ଲଙ୍କାର ସ୍ମେଲଟା ଆସୁଛି। କେମିତି ଲାଗୁଛି? ଆଖିରୁ ଅଲରେଡ଼ି ଲୁହ ଆସି ସାରିଲାଣି।
ନା ନା, ଆରମ୍ଭ ହେଇନି, ରାଗଟା ଆରମ୍ଭ ହେଇନି।
ଆକ୍ଚୁଆଲି ମୋ ହଜବେଣ୍ଡ କହିଲେ ୟାର ଗୋଟେ ଭିଡ଼ିଓ ଗୋଟେ ବନେଇବା। ମୋ ପାଇଁକା ସବୁ କିଛି ସାକ୍ରିଫାଇସ୍ କରିପାରିବେ। ଆରମ୍ଭ ହେଲା, ଦେଖେ ଆକ୍ସ ନାଳ ଗଡ଼େଇବ ନା କ'ଣ? ତାଟିଆ ଦେବି ଗୋଟେ ନାଳ ଗଡ଼େଇବା ପାଇଁ। ବର୍ତ୍ତମାନ ଆମର ଏବେ ଗୋଟେ ମିନିଟ୍ ହେଇସାରିଛି। କେତେ ସମୟ ରହିପାରୁଛନ୍ତି ଦେଖିବା। ଆକ୍ଚୁଆଲି କଷ୍ଟ ତାଙ୍କୁ ହେଉଛି, ମୋତେ ବି ବହୁତ କଷ୍ଟ ଲାଗୁଛି। ଗୋଟେ ମିନିଟ୍, ଗୋଟେ ମିନିଟ୍। କରିପାରିବନି। ଦେଖନ୍ତୁ, ରିଏଲରେ କେବେ କାନ୍ଦି, ରାଗ ଚିପ୍ସ ଖାଇଲା ପରେ ଅଟୋମେଟିକଲି ଆଖିରେ ଲୁହ ଆସିଗଲାଣି। Control, control baby, baby, control. 2 minute ହେଇସାରିଲାଣି ଅଲରେଡ଼ି।
5 ମିନିଟ୍ ରହିବାର ଅଛି ନା?
ରହିଯାଅ, ରହିଯାଅ, ରହିଯାଅ।
ଦେଖିବା କେତେ ସମୟ ରହୁଛନ୍ତି। ସେତିକି ଖାଇଦିଅ, ଏଥରିକ ମିଠା ଖାଇଦିଅ। କାନ୍ଦନି ଆଉ ପ୍ଲିଜ୍, ତମେ କାନ୍ଦନି। ତମେ କାନ୍ଦିଲେ ମୋତେ ଟୋଟାଲି ଭଲ ଲାଗୁନି। ଦେଖ, ଅଲରେଡ଼ି ମୋ ହଜବେଣ୍ଡ 5.5 ମିନିଟ୍ 36 ସେକେଣ୍ଡ ଅଲରେଡ଼ି କ୍ରସ୍ କରିସାରିଲେଣି। ସେ ନିଜକୁ କଣ୍ଟ୍ରୋଲ କରିକି ରହିସାରିଲେଣି ଏତେ ସମୟ।
ପାଟିଟା ବହୁତ ଜୋରରେ ପୋଡ଼ା ହେଉଛି, ପେଟ କିଛି ହେଉନି, ପାଟିଟା ହିଁ ପୋଡ଼ା ହେଉଛି। ବନ୍ଦ କରି ଆଇସ୍ ଟିକେ ଖାଇଦେବା।
Ice, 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 ice. ଓହୋ, ପିଲାଟା ମୋତେ କେତେ ଭଲ ପାଉଛି ଲୋ। ମୋ ପାଇଁ ଭିଡ଼ିଓ ବନେଇବାକୁ ଯାଇକି ନିଜକୁ ବହୁତ କଷ୍ଟ ଦେଉଛି। ଆସ୍ତେ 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 ଆସ୍ତେ। ଆଜି ମୁଁ ଯଦି ଖାଇଥାନ୍ତି ଆକୁ।
ମୁଁ ଏବେ ଭୁଲରେ ଯେଉଁ ହାତରେ ଚିପ୍ସ ଧରିଥିଲି, ସେ ହାତକୁ ଏବେ ଲୁହରେ ପୋଛି ଦେଇଥାନ୍ତି, ଆଖି ପୋଛି ଦେଇଥାନ୍ତି, ଲୁହ ମରିଯାଇଥାନ୍ତି। ଓହୋ।
ତାଙ୍କ ପାଇଁ ଆଗରୁ ସବୁ ରଖାଯାଇଛି, ନହେଲେ ସେ ରହିପାରିବେନି ରାଗ ଖାଇକି ବେଶୀ ସମୟ।
ନାଇଁ, ମୁଁ ରହିଗଲି ବୋଲି ଯେଉଁମାନେ ରାଗ ଖାଆନ୍ତିନି, ସେମାନେ ତ ଜମା ବି ୟାକୁ ଟ୍ରାଏ କରନ୍ତୁନି। ୟାକୁ ଟୋଟାଲି ଟ୍ରାଏ ହିଁ କରିବା କଥା ନୁହଁ। କାହିଁ ଖାଇବ ଗୋଟେ ଚିପ୍ସକୁ 200 ଟଙ୍କା? ଏତେ କଷ୍ଟ ପାଇବ ପୁଣି, ଦରକାର ନାହିଁ।
ନା ନା, ମିଠା ଟିକେ ଖାଇଦିଅ। ରାଗ।
ଜିଭ ଏପର୍ଯ୍ୟନ୍ତ ପୋଡ଼ୁଛି।
ଜିଭ ପୋଡ଼ୁଛି। କିସ୍ କରିଦେବି। ଟିକେ କିସ୍ କରିକି ମୁଁ ଦେଖିବି କେତେ ଜୋରସେ ମୋ ପାଟିକି ରାଗଟା ଆଉଛି।
ଫ୍ରୁଟି ଆଉ ଟିକେ। ଏବେ ଇନଗ୍ରେଡ଼ିଏଣ୍ଟସ୍ ଟିକେ ଦେଖିଦେବା।
ଦହି ଟିକେ, ଦହି ଟିକେ। ଅଲରେଡ଼ି ମୁଁ ତାଙ୍କ ପାଇଁ ଆଗରୁ ସବୁ ରେଡ଼ି କରିକି ରଖିଥିଲି। ଦହି ବି ରଖି ତା ସାଙ୍ଗରେ। ଦହି ଟିକେ କରିବ।
ଯାଅ, ଏ ଇନଗ୍ରେଡ଼ିଏଣ୍ଟସରେ ଅଛି ଦେଖନ୍ତୁ, corn, canola oil, edible activated charcoal powder, Carolina Reaper, Trinidad scorpion ମାନେ ବିଛା, ଘୋଷ୍ଟ ପେପର। ଏଇଟା ହିଁ ମେନ୍ ତାର ଇନଗ୍ରେଡ଼ିଏଣ୍ଟଟା, ଘୋଷ୍ଟ ପେପର ଯେଉଁଟା, ସେଇଟା ସବୁ ବହୁତ ରାଗ।
ପିକ୍ଚରଟା ବି ଘୋଷ୍ଟରେ ବି ଆସିଛି ବି।
ଏଇଟା ତ ଦେଖିଲେ ଡର ଲାଗୁଛି।
ଡର ଲାଗୁଛି, ମୋତେ ବି ଡର ଲାଗୁଛି।
And manufacturing and marketed by number one Indian web shop Rohini ଦିଲ୍ଲୀରେ। ମାନେ ଏଇଟା ଦିଲ୍ଲୀର, ନ୍ୟୁ ଦିଲ୍ଲୀର, ମାନେ ଇଣ୍ଡିଆର ଏଇଟା। ମୁଁ ଭାବୁଥିଲି ବାହାରର। ତ ୟାକୁ ଖାଇବା ପରେ ମୁଁ ତାକୁ ଆପଣମାନଙ୍କୁ କହୁଛି ଯେ ଏଟାକୁ ଟୋଟାଲ୍ ଖାଆନ୍ତୁନି, କିଣନ୍ତୁନି। ମାତ୍ର 200 ଟଙ୍କା, ମାତ୍ର ଗୋଟିଏ ମାତ୍ର ଚିପ୍ସ ଏଥିରେ। ଆମେ ଏମିତି ଗୋଟେ ଭିଡ଼ିଓ କରିବା ପାଇଁ କିଣି ଦେଇଥିଲୁ, ବଟ୍ ଆପଣମାନେ
ଆମେ ଜଷ୍ଟ ଏମିତି ଭିଡ଼ିଓ ରିଭ୍ୟୁ କରିବା ପାଇଁ ଆଉ ଟ୍ରାଏଲ୍ କରିବା ଟ୍ରାଏ କରିବା ପାଇଁ ଏଇଟାକୁ କିଣି ଦେଇଥିଲୁ।
ପଇସା ଖର୍ଚ୍ଚ କରନ୍ତୁ ନାହିଁ। ଆଉ ବହୁତ କଷ୍ଟ।
ମୋ ହଜବେଣ୍ଡ ବହୁତ ସାରା କଷ୍ଟ ପାଇଲେଣି।
ଏଯାଏଁ ପୋଡ଼ୁଛି।
ଏପର୍ଯ୍ୟନ୍ତ ବି ତାକୁ ପାଟି ପୋଡ଼ୁଛି।
ମୁଁ ଖାଲି ଚାପି ହେଇକି ରହିଯାଇଛି। ମୋ ନାକ ବି ପୋଡ଼ୁଛି, ମାନେ ନାକ ପୋଡ଼ୁଛି, ନାକରୁ ଯେଉଁ ବାହାରିଲା ପାଣି, ନାକ ବି ପୋଡ଼ୁଛି, ଆଉ ପାଟି ତ ପୋଡ଼ୁଛି।
ମୁଁ ତ ରାଗ ଟୋଟାଲି ବି ଖାଇକି ନିଜକୁ ରଖିପାରିବିନି। ତ ସେଥିଲାଗି ଆମ ହିରୋ କହିଲେ ମୁଁ ଟ୍ରାଏଲ୍ କରିବି ସିଓର। ମୁଁ କହିଲି ଆଚ୍ଛା ହଉ, ଏଇଥିରେ ଗୋଟେ ମୌକା ଗୋଟେ ମାରିଦେବା, ଆଉ ଯେତକ ରାଗ ଅଛି ସବୁ ସୁଝେଇଦେବା।
ମାନେ ରାଗ ଖୁଆଇକି ରାଗ ଶୁଝେଇବା।
ନାଇଁ ନାଇଁ ନାଇଁ, ଏବେ ବି ପୋଡ଼ୁଛି।
ନାଇଁ, ମାନେ କମିଲାଣି। ମୋର ଟିକେ ପେସେନ୍ସ ଲେଭେଲ୍ ଅଧିକ ବୋଲି ଚଳିଗଲା ଆଉ ଠିକ୍ ଅଛି।
ଏଟା ଫାଲତୁ ଜିନିଷ ନା? କେହି ବି କେହି ବି
ପୁରା ଫାଲତୁ, ପୁରା ଫାଲତୁ। ଟେଷ୍ଟ ପୁରା ଫାଲତୁ। ରାଗ ପାଟିକରେ ଭଲ ଲାଗନ୍ତା, ହଁ, ଆମେ ଯେମିତି ଗୁପଚୁପ୍ ଖାଉଛେ, ରାଗ ଅଛି, ହଁ, ଚଳେଇ ଦେଉଛେ, କାରଣ ଟେଷ୍ଟ ଅଛି ସେଥିପାଇଁ। ୟାର ନା ଟେଷ୍ଟ ଅଛି, ରାଗ କେଉଁ ଶସ୍ତା ବି ନୁହଁ, କାହିଁ ବେକାର ଖାଇବ? ଛି।
ଛି।
ଲଜ୍ଜା।
ଆପଣମାନେ ଦୟାକରି ଏଇଟାକୁ କିଣନ୍ତୁନି, ଅଯଥାରେ ଟଙ୍କା ୱେଷ୍ଟ କରିବେ। ସୋ ଆଜିର ଆମ ଦୁଇ ଜଣଙ୍କର ବ୍ଲଗିଂ ଭିଡ଼ିଓ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣେଇବେ। କ'ଣ କହୁଛ?
ଠିକ୍ ଅଛି।
ଏବେ ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ।
Bye bye.
Bye bye, Tata.